ଦେଖୁନ୍ ଆଜ୍ଞା, ଗୋଟେ ସରଳ ଉପାୟରେ 30 ଫୁଟ କୂଅ ଭିତରୁ ଦୌଡ଼ା ସାହାଯ୍ୟରେ ଏବଂ ଚକ ସାହାଯ୍ୟରେ ଏମାନେ ମାଟି କାଢ଼ୁଛନ୍ତି। ଏଇଟା ଗୋଟେ ସରଳ ଉପାୟ, ଯିଏକି ଆମର ଗାଁ ଗୋବର୍ଦ୍ଧନ ଛନ୍ଦ ନିଜେ ସେ ଉପାୟ ପ୍ରଣୟ କରିକିରି 30 ଫୁଟରୁ ମାଟି କାଢ଼ୁ, ଗୋଟେ ଦୌଡ଼ା ଭିତରକେ ଯାଉଛି, ଗୋଟେ ଦୌଡ଼ା ଉପରକେ ଆଉଛି। ଏଇଟା ଗୋଟେ ସରଳ ଉପାୟ। ବୁଦ୍ଧି ଖଟାଇ ଶଗଡ଼ ଚକାରେ ତିଆରି କରିଛନ୍ତି ସରଳ ଉପାୟ, ଯେନ୍ଟାକି ଗୋଟେ ଦୌଡ଼ା ଭିତରିକେ ଯାଉଛେ, ଗୋଟେ ଦୌଡ଼ା ଉପରକେ ଆଉଛେ। ତାର ସାହାଯ୍ୟରେ ମାଟି 50 କେଜି ଓଜନର ବିଶିଷ୍ଟ 30 ଫୁଟ ଉପରକେ ଅତି ସରଳ ଉପାୟରେ ଆଣି ହେଉଛି। ତାର ସାଙ୍ଗେ ପାଣି ଗୋଟେ ବାଲ୍ଟି ଆଉଥିବା ହେତୁ ମାଟି ଗୋଟେ ବାଲ୍ଟି ଆସୁଛି, ଗୋଟେ ବାଲ୍ଟି ଯାଉଛି ଆଉ ଗୋଟେ ଦଳା ଉପରକେ ଆସୁଛି। ପାଣି ଭିତରୁ କାଢ଼ି ହଉଛେ, ଯେନ୍ଟାକି ଦୌଡ଼ା ସାହାଯ୍ୟରେ ଏବଂ ସେ କାଦୁଅ ଘିଚିବାର ଲାଗି ଏନ୍ତା ସରଳ ଉପାୟ କରିକି।